ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। Rani Sanjay kitchen channel and ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ତ ଆଜି ଆମେ ବନାମା ପଣା। ତ ଇନେ ନେଇଯାଇଛେ ମୁଇଁ ପାଚଲା ବେଲ୍ ଦୁଇଟା। ତ ବେଲ୍କେ ସବୁ ଗୋଟେ ଗୋଟେ ସ୍ପୁନ୍ରେ ସବୁ ବାହାର କରିଦେମା। ତ ଇନେ ଗୋଟେ ଗିନା ଦହି, ଗୋଟେ ଗିନା ଏଇଟା ଡାଲିମ୍, ଗୋଟେ ଗିନା ନଡ଼ିଆ କୋରା, ଗୋଟେ ଗିନା ବୁନ୍ଦି, ଗୋଟେ ଗିନା ଛେନା। ଆଉ ଇନେ ମୁଇଁ ଚିନି ଗୋଟେ ଗିନା ନେଇଛେଁ, ଦରକାର ପଡ଼ିଲେ ଆରୁ ବି ଦେମା। ଗୋଟେ ଗିନା ତରବୁଜ ନେଇଯାଇଛେଁ। ଇନେ ଅଧା ଚାମଚ ଗୁଟମରିଚ ପାଉଡ଼ର ଆଉ ଇଲାଇଚି ପାଉଡ଼ର। ତ ବେଲ୍କେ ଏବେ ଆମେ ପାଣି ଦେଇକରି ଏଇଟାକେ ଟିକେ ଚିଟକି ଦେମା। ଇ ବେଲ୍ର ସବୁ ମୁଞ୍ଜି ଆଉ ତାର୍ ଚେର୍ ମାନେ ଯେନ୍ ଥିସି, ଏଇଟାକେ ଚିଟକି କରି ବାହାର କରିଦେମା। ଏଇଟା ଥିଲେ କିନି ପିଇବାର୍ ଲାଗି ଭଲ୍ ନାଇଁ ଲାଗେ। ରସଟା ମୁଇଁ ବାହାର କରିଦେନି। ତ ଇ ପ୍ଲାଷ୍ଟିକ୍ ଗ୍ଲାସ୍ରେ ମୁଇଁ ମାପ କରିଛେଁ, ତ ମୁଇଁ 15 ଗ୍ଲାସ୍ ପାଣି ନେଇଯାଇଛେଁ। ଏବେ ବେଲ୍ର ଯେନ୍ ରସ୍ ବାହାର କରିଥିନା, ସେଇଟା ଦେଇଦେମା। ଏନେ ଚିନି ଦେଇଦେମା। ଇ ଗିନାରେ ମୁଇଁ 3 ଗିନା ଚିନି ନେଇଯାଇଛେଁ। ତ ଚିନିକେ ଟିକେ ଏନ୍ତା ଘାଣ୍ଟି ଦେମା ବେଲେ ମେଲ୍ଟ ହେଇଯିବା। ଇନେ ଗୋଟେ ଗିନା ନେଇଯିମା ଛେନା, ଗୋଟେ ଗିନା ନେଇଯିମା ଦହି, ଗୋଟେ ଗିନା ନେଇଯିମା ନଡ଼ିଆ କୋରା। ଇନେ ଇଲାଇଚି ପାଉଡ଼ର ଆଉ ଗୁଟମରିଚ ପାଉଡ଼ର ଦେଇଦେମା। ଇନେ ଗୋଟେ ଗିନା ନେଇଯିମା ବୁନ୍ଦି। ବୁନ୍ଦି ଦେଲା ପରେ ଇନେ ତରବୁଜ ନେଇଯିମା, ଅଧା ଗିନା ନେଇଯିମା, ଅଳ୍ପ ଟିକେ ରଖିଥିମା, ପଛେ ସଜାମା। ଡାଲିମକେ ବି ଅଧା ଦେମା ଆଉ ଅଧା ରଖିଥିମା। ଏଇଟା ସବୁକେ ଟିକେ ମିଶେଇଦେମା। ପଣା ଟିକେ ଏନ୍ତା ଟିକେ ପତଲା ଥିଲେ ଭଲ୍ ଲାଗ୍ସି, ବେଶୀ ବହଲିଆ ହେଲେ ବି ଭଲ୍ ନି ଲାଗେ। ତ ମୁଇଁ ଏତ୍କିଟି ରଖିଛେଁ ଏଇଟା। ତ ଇନେ ଆମେ ଦେମା ଆଇସ୍ କ୍ୟୁବ୍ ଦେମା। ଆଇସ୍ କ୍ୟୁବ୍ ଦେଲା ପରେ ଇନେ ମୁଇଁ କଦଲୀ ଆଉ ସେଉ କାଟିକି ରଖିଥିନି, କହେବାର୍ ଲାଗି ସେଟା ଭୁଲି ଯାଇଥିନି, ସେଟା ବି ଦେଇଦେମା। ଇନେ ଗୋଟେ ଗିନା କଦଲୀ ନେଇଛେଁ, କାଟି ନେଇ ଛୋଟ ଛୋଟ କାଟି ଦେଇଛେଁ, ସେଟା ଦେଇଦେମା। ଆଉ ସେଉ ଗୋଟେ ଫାଲ୍ ଏଇଟା ଛୋଟ ଛୋଟ କାଟି ନେଇଛେଁ, ଏଇଟା ବି ଦେଇଦେମା। ଆଉ ଏଇଟାକେ ଆଉ ଥରେ ଘାଣ୍ଟି ଘୁଣ୍ଟା କରି ମିଶେଇଦେମା। ଆମର୍ ବେଲପଣାଟା ପୁରା ଚିଲ୍ଡ ହେଇଯାଇଛେ, ପୁରା ଥଣ୍ଡା ଥଣ୍ଡା। ଏଟାକେ ପିଇମା। ରେଡ଼ି ହେଇଗଲା ଆମର୍ ପଣା। ଏବେ ଗ୍ଲାସ୍ ମାନଙ୍କୁ ବାହାର କର୍ମା। ଏବେ ଟିକେ ଆମେ ଗ୍ଲାସ୍ରେ ନଡ଼ିଆ କୋରା ଟିକେ ଟିକେ ଦେଇଦେମା। ଏଟା ଟିକେ ସଜେଇଦେମା, ଦେଖ୍ବାର୍ ଲାଗି ବି ବହୁତ ସୁନ୍ଦର ଦିଶବା। ତାର୍ ଉପରେ ଏବେ ଟିକେ ଦେଇଦେମା ବୁନ୍ଦି। ବୁନ୍ଦି ଦେଲା ପରେ ଏବେ ଟିକେ ଟିକେ ଦେଇଦେମା କଦଲୀ। କଦଲୀ ଦେଲା ପରେ ତାର୍ ଉପରେ ଦେଇଦେମା ଡାଲିମ୍।
ଦେଖ୍ବାକେ ବହୁତ ହିଁ ସୁନ୍ଦର ଦିଶସି ଏଇଟା। ରେଡ଼ି ହେଇଗଲା ଆମର୍ ବେଲ ପଣା। ଆଶା କରୁଛେ ଆପଣମାନଙ୍କୁ ମୋର୍ ପଣା ରେସିପିଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ପଣା ବନେଇକରି ସମସ୍ତେ ଘରେ ପିଉନ୍, ବହୁତ ହି ବଢ଼ିଆ ଲାଗ୍ସି, ଦେହ ଲାଗି ବି ବହୁତ ଭଲ୍। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।